ନମସ୍କାର ଭାଇମାନେ, ରାମ ରାମ, ଜୟ ଶ୍ରୀରାମ। ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ମୁଇଁ କହିବାର୍କେ ଚାହୁଁଛେଁ, ଯେନ୍କି ଇ ଗୋଟିଏ ଶ୍ଲୋକରେ ହିଁ ତାର୍ ମାନେ କି ଭଗବାନ ଶ୍ରୀକୃଷ୍ଣ ରକ୍ଷା କରସନ୍, ପ୍ରେମ କରସନ୍, ଆରୁ ସେ ଭକ୍ତର କଲ୍ୟାଣ କରସନ୍। ସବୁକିଛି ତାର୍ ମାନେ କି ସେ ଗୋଟେ ଶ୍ଲୋକରେ ନିହିତ ଅଛେ। ସେ ଗୋଟେ ଶ୍ଲୋକକେ ଯଦି ଜାନବାର୍ ଅଛେ, ଭିଡ଼ିଓକେ କଣ୍ଟିନ୍ୟୁ ୱାଚିଂ କର, ଲାଷ୍ଟ ତକ୍ ଦେଖ। ତାରପରେ ହିଁ ସେ ଗୋଟେ ଶ୍ଲୋକରେ କେତେ ପାୱାର ଅଛେ, କେତେ ଶକ୍ତି ଅଛେ, ସେଟା ତମେ ଜାଣିପାରବ। ତାର ପୂର୍ବରୁ ମୁଁ କହିଦେଉଛେଁ, ଚ୍ୟାନେଲରେ ଯଦି ନୂଆ ହେଇଥିବ, ରାମ ଆର୍ କୃଷ୍ଣକେ ଯଦି ଜାନବାର ଅଛେ, ସଚ୍ଚା ହିନ୍ଦୁ ତମେ, ସଚ୍ଚା ରାମ ଭକ୍ତ, କୃଷ୍ଣ ଭକ୍ତ ବୋଲେ ଜରୁର ତାର ମାନେ କି ଏଇ ଭିଡ଼ିଓକେ କଣ୍ଟିନ୍ୟୁ ଦେଖ ଲାଷ୍ଟ ତକ୍। ଆର୍ ଏ ଗୋଟେ ଶ୍ଲୋକ ତାର ମାନେ କି ସେଟା କେନ୍ଟା, ସେ ଶ୍ଲୋକ ଆର୍ କେନ୍ ଲେଖା ହେଇଛେ, କେନ୍ ବହିରେ, ସେ ସବୁ ତ କହିଦେଇଛେଁ, ଯେନ୍କି ଶ୍ରୀମଦ୍ ଭଗବତ ଗୀତାରେ ଅଛେ। ତ ଯେତ୍କି ତାର୍ ମାନେ କି ରାମ କୃଷ୍ଣ କେ ମାନବାର୍ ଭକ୍ତ ବୃନ୍ଦ ଯେତ୍କି ଅଛ, କୃଷ୍ଣ ପ୍ରେମୀ, ରାମ ପ୍ରେମୀ, ଆର୍ ବି ଗୀତା ପ୍ରେମୀ, ଭାଗବତ ପ୍ରେମୀ, ଯେତ୍କି ଆମର୍ ସନାତନ ହିନ୍ଦୁ ଧର୍ମରେ ଯେତ୍କି ପ୍ରେମୀ ଅଛନ୍, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, କୋଟି କୋଟି ନମସ୍କାର। କାଁ କରି ସେନ୍ତା ଭକ୍ତମାନେ ହିଁ ତାର୍ ମାନେ କି ମୋର୍ ଭିଡ଼ିଓକେ ଦେଖିପାରବେ, ଶୁଣିପାରବେ ଆର୍ ଜାଣିପାରବେ। ତ ଆମେ ଚାଲ, କେନ୍ ଶ୍ଲୋକରେ ତାର୍ ମାନେ କି ଭଗବାନର ବେଶୀ ପ୍ୟାର ଅଛେ, ଶ୍ରଦ୍ଧା ଅଛେ, ବେଶୀ ତାର୍ ମାନେ କି ଭକ୍ତର କଲ୍ୟାଣ ଅଛେ, ନିହିତ ଅଛେ, ସେମାନେ ଭଗବାନ କାଣା କହୁଛନ୍, ସେ ଭଗବାନ ଶ୍ରୀକୃଷ୍ଣ ସେ ଅର୍ଜୁନକେ, ଚାଲ ଆମେ ଦେଖମା। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀକୃଷ୍ଣ। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ନୂଆ ଭିଡ଼ିଓରେ। ଇ ଭିଡ଼ିଓରେ ଆପଣମାନେ ଦେଖିପାରବେ, ଜାଣିପାରବେ ଭକ୍ତି କାଣା, ଭଗବାନ କାଣା କହୁଛନ୍। ତ ଚାଲ ସେ ଭିଡ଼ିଓକେ ଦେଖମା, ଜାନମା। ତ ସେ ଶ୍ଲୋକଟା ଆମେ ଶୁରୁ କର୍ମା, ଆପଣମାନେ ଧ୍ୟାନ କରି ଶୁଣୁ। ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତାରେ ଅଛେ ଯେ ଭକ୍ତ୍ୟା ତନନ୍ୟୟ ଶକ୍ୟ ଅହମେମಂ ବିଧୋର୍ଜନମ ଜ୍ଞାତୁಂ ଦ୍ରଷ୍ଟୁಂ ଚ ତତ୍ତ୍ୱେନ ପ୍ରବେଷ୍ଟୁಂ ଚ ପରମ ତପ। ଶ୍ରୀମଦ୍ ଭଗବତ ଗୀତା ଯେନ୍ ଶ୍ଲୋକ ଆପଣମାନଙ୍କୁ କହିବାର ଚାହୁଁଛେ, ସେ ଶ୍ଲୋକ ଶୁଣ। ତ ଶ୍ରୀମଦ୍ ଭଗବତ ଗୀତାରେ ଏଇଟା ଅଛି ଯେ ଅନନ୍ୟାନ୍ ଚିନ୍ତୟନ୍तो ମାಂ ୟେ ଜନା ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମ ବହାମ୍ୟହମ୍। ତ ଭଗବାନ ଶ୍ରୀକୃଷ୍ଣ କହୁଛନ୍, ଅନନ୍ୟାନ୍ ଚିନ୍ତୟନ୍तो ମାମ୍, ମାମ୍ ୟାନି କି ମତେ, ଯିଏ ମୋର୍ ଅନନ୍ୟ ଭକ୍ତି କରେ, ଯିଏ ମୋର୍ ଅନନ୍ୟ ଭକ୍ତି, ମୋର୍ ସଖା, ମୋର୍ ଭକ୍ତ ଯେ ଅନନ୍ୟ ଭକ୍ତି କରୁଛେ, ୟେ ଜନା ପର୍ଯ୍ୟୁପାସତେ, ୟାନି କି ଲେଶ ମାତ୍ର ତ୍ରୁଟି ନାଇଁ ରଖିକରି ତାର ମାନେ କି ଭଗବାନ ଶ୍ରୀକୃଷ୍ଣକେ ଯିଏ ତାର ମାନେ କି ଭକ୍ତି କରୁଛେ, ସେ ଭକ୍ତର, ତେସାମ ୟାନି କି ସେ ଭକ୍ତର ମୁଇଁ, ତେସାମ ନିତ୍ୟାଭିଯୁକ୍ତାନାମ ଯୋଗକ୍ଷେମ ବହାମ୍ୟହମ୍। ତେସାମ ସେ ଭକ୍ତର ଯେତ୍କି ବି ତାର ମାନେ କି ତାର ମୁଡ଼େ ତାର ମାନେ କି ଯେତ୍କି ଭୋଜ ଅଛେ, ମୁଡ଼େ ଯେତ୍କି ଓଜନ ଅଛେ, ମୁଡ଼େ ଯେତ୍କି ବ୍ୟଥା, ଅନେକ ପ୍ରକାର ଯେତ୍କି ବି ତାର ମାନେ କି ଟେନସନ୍ ଅଛେ, ସେ ଟେନସନ୍କେ ମୁଇଁ ଦୂର କରିଦେସି। ସେ ଟେନସନ୍କେ ମୁଇଁ ତାର ମାନେ ମୋର୍ ହାତକେ ନେଇଯାଏସି, ମୁଇଁ ଜମିଦାରୀରେ ନେସି। ଏଇଟା କିଏ କହୁଛେ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ ଶ୍ରୀମଦ୍ ଭଗବତ ଗୀତାରେ। ତ ଆପଣମାନେ ଶ୍ରୀମଦ୍ ଭଗବତ ଗୀତା ଯାଇକରି ପଢ଼ିକରି ଦେଖିପାରବେ ଆର୍ ଜାଣିପାରବେ ଯେ ଶ୍ରୀମଦ୍ ଭଗବତ ଗୀତାରେ କେନ ଅଛେ, କେନ୍ ଶ୍ଲୋକଟା, ଏସବୁ ଯାଇକରି ଦେଖିପାରବେ। ତ ମୁଇଁ ବର୍ତ୍ତମାନ ଇ ଶ୍ଲୋକରେ ନେଇ କହେ। ତ ଆପଣମାନେ ଯାଇକରି ଦେଖ ଯେ କେନ୍ ଶ୍ଲୋକ କେନ ଅଛି, ଏସବୁ ଆପଣମାନେ ଦେଖିଲେ ହିଁ ଜାଣିପାରବେ। ତ ଯେତ୍କି ଯେତ୍କି ସେ ଶ୍ଲୋକ ମାନେ ଆର୍ ତ ମୁଇଁ ନାଇଁ କହିଲେ ବି ଆପଣମାନେ ଜାଣିପାରବେ ଯେ କେନ କେନ୍ ଶ୍ଲୋକ ଅଛି, କାଣା ବୋଲୁଛନ୍ ଭଗବାନ ଶ୍ରୀକୃଷ୍ଣ, କାଣା କହିଛନ୍, ସେଟା ନିଜେ ଜାନବାର୍ ଅଛେ ବୋଲେ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କର ଆର୍ ନିଜେ ତାର୍ ମାନେ କି ଯାଇକରି ସେନ୍କେ ଯାଇକରି ଶ୍ରୀମଦ୍ ଭଗବତ ଗୀତାକେ ଯାଇକରି ଉଲ୍ଟେଇ କରି ପଲଟେଇ କରି ତମେ ଦେଖ, ନିଜେ ହିଁ ଜାଣିପାରବ। ନିଜେ ହିଁ ସେ ସବୁ ଶ୍ଲୋକ ବି ଜାଣିପାରବ, ଭଗବାନ କୃଷ୍ଣକେ ବି ଜାଣିପାରବ, ଆରୁ ଯେତ୍କି ତମର ଯେନ୍ ଭ୍ରମ ଅଛେ ସେ ଭ୍ରମକେ ବି ଦୂର କରିପାରବ। ସନାତନ ବ୍ରହ୍ମ କେନ୍ଟା, ନିରାକାର କେନ୍ଟା, ଶାଶ୍ୱତ ଅଜର ଅମର ସେ ଈଶ୍ୱର ସବକେ ଜାନବାର ଅଛେ, ଶ୍ରୀମଦ୍ ଭଗବତ ଗୀତା ପଢ଼। ଇ ଗୁଟେ ଶ୍ଲୋକ ହିଁ ଜୀବନ ବଦଲେଇ ଦେବା ଆର୍ ଇ ଗୁଟେ ଶ୍ଲୋକ ହିଁ ତାର ମାନେ କି ଅନନ୍ୟ ଭକ୍ତି କରବାରେ ତାର ମାନେ କି ସକ୍ଷମ ଆର୍ ଦୃଢ଼ ବିଶ୍ୱାସକେ ତାର ମାନେ କି ଜନ୍ମ ଦେବା। କେନ୍ ଶ୍ଲୋକ? ଇ ଶ୍ଲୋକ ଯେ ବର୍ତ୍ତମାନ ଫେର୍ ରିଟର୍ନ କହିଦେଉଛେଁ ସେ ଶ୍ଲୋକ।
ଅନନ୍ୟାନ୍ ଚିନ୍ତୟନ୍ତ ମାମ ୟେ ଜନା ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମ ବହାମ୍ୟହମ୍। ଯେ ଅନନ୍ୟ ଭକ୍ତି କରସି, ତାର ଯୋଗକ୍ଷେମର ବ୍ୟବସ୍ଥା, ତାର ଭକ୍ତିର ବ୍ୟବସ୍ଥା, ତାର ଯେତେ ସଙ୍କଟ ବାଧା ବିଘ୍ନର ବ୍ୟବସ୍ଥା ମୁଇଁ ତାର ମାନେ କି ସ୍ୱୟଂ ମୋର ହାତକେ ନେଇ ଯାଏସି ବୋଲିକରି ଭଗବାନ ଶ୍ରୀକୃଷ୍ଣ ଇ ଶ୍ଲୋକରେ କହୁଛନ୍। ତ ଇ ଶ୍ଲୋକକେ ଦେଖିକରି, ଜାନିକରି, ପଢ଼ିକରି, ଭକ୍ତି କରି କରି ଯେ ବି ସଂସାର ସାଗରରୁ ତରି ପାରବା, ନା କି ଆର୍ ବି ଅନେକ ପ୍ରକାରର ସେ ସବୁ ସଂସାର ସାଗରରୁ ତରି ପାରବା, ଜାଣିପାରବା, ଆର୍ ସବୁ ତାର ମାନେ କି ପ୍ରାପ୍ତ କରିପାରବା। ଏଇ ଶ୍ଲୋକର ମାଧ୍ୟମ ଏଇଟା ତାର ଫଲ। ତ ନେକ୍ସଟ ଭିଡ଼ିଓରେ ମିଲମା ଆମେ, ଏନ୍ତା ଏନ୍ତା ଶ୍ଲୋକ ଆନିକରି ଆସ୍ମା। ଜୟ ଶ୍ରୀକୃଷ୍ଣ।